ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରକୃତରେ ଦର୍ଶକ ବନ୍ଧୁ, ପିଏମ୍ କିଷାନର ଖୁବ୍ ଶୀଘ୍ର ଟଙ୍କା ଆସି ପହଞ୍ଚିଯିବ 20ତମ କିସ୍ତି। ତେବେ ଦର୍ଶକ ବନ୍ଧୁ, ୟାରି ମଧ୍ୟରେ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି ସାମ୍ନାକୁ, ଯାହାକି ବହୁତ କିଛି ଚାଷୀ ଭାଇମାନେ ଏଥର ବାଦ ପଡ଼ିବାକୁ ଯାଉଛନ୍ତି ପିଏମ୍ କିଷାନରୁ। କାହିଁକି ବାଦ ପଡ଼ିବେ, କେଉଁ କାରଣରୁ ବାଦ ପଡ଼ିବେ ଆଉ ସେମାନଙ୍କର ଟଙ୍କା କାହିଁକି ଆସିବନି, ଆଉ ଯଦି ଠିକ୍ ଅଛି ଆପଣମାନେ କେମିତି ଜାଣିବେ? ପ୍ରକୃତରେ ଦର୍ଶକ ବନ୍ଧୁ, ପିଏମ୍ କିଷାନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ଯାହାକି eKYC status ଏବଂ ଡିବିଟି ଲିଙ୍କ, ଏଥିସହିତ କୃଷକ ପଞ୍ଜୀକରଣ କ'ଣ ଥିଲେ ହେବ ଆଉ କ'ଣ ନଥିଲେ ନ ହେବ, ଆଉ ଆପଣମାନେ ଇଲିଜିବିଲିଟି ଅଛନ୍ତି କି ନାହିଁ, ସେସବୁର ତଥ୍ୟ ଆପଣମାନେ କେମିତି ଜାଣିବେ, ତାକୁ ଆପଣମାନେ କେମିତି ଯାଞ୍ଚ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍କୁ ନେବୁ। ଆମେ ଆପଣମାନଙ୍କୁ ଯେମିତି କହିବୁ, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ହଉ ବା କମ୍ପ୍ୟୁଟର ମାଧ୍ୟମରେ ହଉ, ଆପଣମାନେ ନିଜେ ଜାଣିପାରିବେ ଆପଣମାନେ ଇଲିଜିବିଲିଟି ଅଛନ୍ତି ନା ନାହିଁ। ଏହାପରେ ଆପଣମାନେ ପୁରା ସିଓର ହେଇଯିବେ ଯେ ଆପଣମାନଙ୍କର ଟଙ୍କା ଆସିପାରିବ ନା ଆସିପାରିବନି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବେ ଯଦି ଇନଫର୍ମେସନଟି ଆପଣମାନଙ୍କୁ ଅପଡେଟ୍ ଲାଗିବ ବା ଇନଫର୍ମେଟିଭ୍ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର କମ୍ପ୍ୟୁଟର ସ୍କ୍ରିନ୍। ସର୍ବପ୍ରଥମେ ଗୁଗୁଲ କ୍ରୋମକୁ ଯାଇ ପିଏମ୍ କିଷାନକୁ ସର୍ଚ୍ଚ କରିନେବେ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ପିଏମ୍ କିଷାନ ସମ୍ମାନ ନିଧି, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏହାପରେ କ୍ଲିକ୍ କଲା ପରେ ତାର ଅଫିସିଆଲି ୱେବସାଇଟ୍ ପଳାଇ ଆସିବ। ଅଫିସିଆଲି ୱେବସାଇଟ୍ ଆପଣମାନଙ୍କ ସାମ୍ନାକୁ ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ସେ ସାଇଟ୍ରେ ଗୋଟିଏ ଅପସନ୍ ଥିବ, ଆପଣମାନେ ଦେଖିବେ ନାଓ your status. ସେଇ ନାଓ your status ଉପରେ ଆପଣମାନେ ଗୋଟିଏ ଥର କ୍ଲିକ୍ କରିନେବେ। ଏହାପରେ ତାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ପଳାଇ ଆସିବ ଆପଣମାନଙ୍କର ଷ୍ଟାଟସ୍ କେମିତି ଦେଖାଯିବ। ଏହାପରେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛି, ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଏଠାରେ ଏଣ୍ଟର କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କହିଦେବୁ ରେଜିଷ୍ଟ୍ରେସନ ନମ୍ବର କେମିତି ବାହାରି ପାରିବ। ତେବେ ରେଜିଷ୍ଟ୍ରେସନ ନମ୍ବର ଫିଲ୍ କରି କ୍ୟାପଚା ଫିଲ୍ କରିଦେବେ। ତାପରେ OTP ଦେଇ OTPଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଏହାପରେ ଆପଣମାନଙ୍କର ଇନଫର୍ମେସନ୍ ବାହାରିଯିବ। ଇନଫର୍ମେସନ୍ ବାହାରିଲା ପରେ ଆପଣମାନଙ୍କର ଟୋଟାଲ ଡିଟେଲ୍ସ ସବୁକିଛି ଶୋ କରିବ କମ୍ପ୍ୟୁଟର ସ୍କ୍ରିନ୍ ବା ମୋବାଇଲରେ। ଏହାପରେ ଆପଣମାନେ ଦେଖିବେ ଇଲିଜିବିଲିଟି ଷ୍ଟାଟସ୍ ଆଉ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ତ ଆପଣମାନେ କ'ଣ କରିବେ ନା ଇଲିଜିବିଲିଟି ଷ୍ଟାଟସ୍କୁ ଆପଣମାନେ କ୍ଲିକ୍ କରିବେ। ସେଇଠି ଆପଣମାନେ ଦେଖିପାରିବେ ଆପଣଙ୍କର land seeding, eKYC status, Aadhaar bank account seeding status, last eKYC complete, ଏଇସବୁ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଦେଖିପାରିବେ। ଆଉ ଆପଣମାନେ କେତୋଟି କିସ୍ତି ପାଇଛନ୍ତି ଆଉ କେତୋଟି ପାଇବେ, ତାର ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି ଆଉ ରେଜିଷ୍ଟ୍ରେସନ ନମ୍ବରଟି କିପରି ଭାବେ ବାହାରିବ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କୁ ଆମେ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ ଯେ ରେଜିଷ୍ଟ୍ରେସନ ନମ୍ବର କିପରି ଭାବେ ବାହାରିବ। ଇଏ ଥିଲା ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଥରେ ନା ଥରେ ହଉ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣମାନେ ଇଲିଜିବିଲିଟି ଅଛନ୍ତି, ତେବେ ଧୈର୍ଯ୍ୟ ଧରି ରୁହନ୍ତୁ, ଟଙ୍କା ଯେବେ ବି ଆସିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି କିଛି ବି ଭୁଲ ଥାଏ, ଜଲ୍ଦି ତାକୁ ସଂଶୋଧନ କରନ୍ତୁ ଆଉ ଟଙ୍କା ନିଶ୍ଚିତ ଭାବେ ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲରେ ସବସ୍କ୍ରାଇବ୍ କରି ଚ୍ୟାନେଲରେ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓ ଅପଲୋଡ଼ କଲେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ।